ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଅଞ୍ଚଳରେ ଏକ ଡକାୟତି ମାମଲାରେ ପୋଲିସ 7 ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଏକ ଡକାୟତି ଦଳ ଡୁଙ୍ଗୁରିପାଲି ଅଞ୍ଚଳର କପାସିରାଠାରେ ଥିବା ଏକ ନିର୍ମାଣ ସଂସ୍ଥାର ଗୋଦାମ ପରିସରକୁ ଲୁହା ଛଡ଼, ସିମେଣ୍ଟ ଓ ଅନ୍ୟାନ୍ୟ ନିର୍ମାଣ ସାମଗ୍ରୀକୁ ଏକ ଟ୍ରକରେ ବୋଝେଇ କରି ନେବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଗୋଦାମକୁ ଜଗି ରହିଥିବା ସିକ୍ୟୁରିଟି ଗାର୍ଡ ଓ ସୁପରଭାଇଜର ଏମାନଙ୍କୁ କୌଶଳକ୍ରମେ କାବୁ କରି ଦଉଡ଼ିରେ ବାନ୍ଧି ରଖିଥିଲେ। ଉକ୍ତ ନିର୍ମାଣ ସଂସ୍ଥାର ସିକ୍ୟୁରିଟି ଗାର୍ଡଙ୍କ ଅଭିଯୋଗ ଆଧାରରେ ଡୁଙ୍ଗୁରିପାଲି ପୋଲିସ ଏକ ମାମଲା ରୁଜୁ କରି 7 ଜଣ ଡକାୟତଙ୍କୁ ଗିରଫ କରିଛି। ଏହି ମାମଲାରେ ପୋଲିସ ଏକ ଟ୍ରକ ସମେତ 4 ବାଇକ୍ ଓ 5ଟି ମୋବାଇଲ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ବଲାଙ୍ଗୀର, ବରଗଡ଼ ଓ ସୋନପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଥାନା ଅନ୍ତର୍ଗତ କପାସିରା ଗୋଟିଏ କନଷ୍ଟ୍ରକ୍ସନ କ୍ୟାମ୍ପ ସାଇଟ୍ ଡକାୟତି ହେଇଥିଲା। ସେ ଡକାୟତି ଆମକୁ ରିପୋର୍ଟ ହେଇଥିଲା ଦିନ 9:25 ସମୟରେ। କ୍ୟାମ୍ପରେ ପ୍ରବେଶ କରିଥିଲେ। ସେମାନେ ପ୍ରଥମେ ସିକ୍ୟୁରିଟି ଗାର୍ଡକୁ ଆକ୍ରମଣ କରିଥିଲେ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।